ଆଜି ଏଠାରେ ଲୋକଶକ୍ତି ଅଭିଯାନ ଓ ସେଣ୍ଟର ଫର୍ କ୍ଲାଇମେଟ୍ ଜଷ୍ଟିସର ଆବାହକ ପ୍ରେସମିଟ୍ କରି ଅଭିଯୋଗ କରିଛନ୍ତି ଯେ, ସୋରଡ଼ାରୁ ଗଞ୍ଜାମ ପର୍ଯ୍ୟନ୍ତ ଋଷିକୂଲ୍ୟା ନଦୀର ଦୁଇ କୂଳରୁ ଅତିମାତ୍ରାରେ ଚୋରା ବାଲି ଉଠାଇବା ପ୍ରକ୍ରିୟା ପ୍ରଶାସନର ଜାଣତରେ ଚାଲିଥିବାରୁ ବାଲି ଚୋରିକୁ ସୁରକ୍ଷା ଦେଉଥିବା ମାଫିଆମାନଙ୍କ ଦୌରାତ୍ମ୍ୟ ଅସହ୍ୟ ହୋଇଗଲାଣି। ଏହାର ପରିଣାମ ନଦୀର ଅସ୍ତିତ୍ୱ ଉପରେ କ୍ଷତି ପହଞ୍ଚାଉଛି। ଗତ 2 ସପ୍ତାହ ହେଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଅଲାଡ଼ି ଗାଁ ମହିଳାମାନେ ମାଫିଆମାନଙ୍କ ଧମକ ଓ ଅଶ୍ଳୀଳ ଗାଳିର ଶିକାର ହୋଇଛନ୍ତି। ଜାତୀୟ ସବୁଜ ପ୍ରାଧିକରଣର ନିର୍ଦ୍ଦେଶର ଉଲ୍ଲଂଘନ କରି ଜେସିବି ବ୍ୟବହାର କରି ନଦୀ ମଝିରୁ ବାଲି ଚାଲାଣ ପାଇଁ ବହୁ ଟ୍ରକ୍ ଲାଗିବା ଯୋଗୁଁ ଗ୍ରାମର ମହିଳାମାନେ ନଦୀ ଭିତରକୁ ପୂଜା କରିବାକୁ ଯାଇପାରିଲେ ନାହିଁ ବୋଲି ବିରୋଧ କଲେ। କେତେକ ବ୍ୟକ୍ତି ମହିଳାମାନଙ୍କୁ ଓ ସେମାନଙ୍କ ସହ ଥିବା ସନତ ପଣ୍ଡାଙ୍କୁ ଗୁଣ୍ଡାମାନେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ରାଜ୍ୟର ସର୍ବୋଚ୍ଚ ପୋଲିସ ଅଧିକାରୀଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ପୋଲିସ ଅଫିସରମାନେ ପହଞ୍ଚି ଗ୍ରାମବାସୀଙ୍କୁ ସୁରକ୍ଷା ଦେଇଛନ୍ତି। ଅନେକ ବାଲିଘାଟ ଯଥା ପୁରୁଷୋତ୍ତମପୁର ବ୍ଲକର ପାଣ୍ଡିଆ, ବାଲିଆ, ଛତ୍ରପୁର ଓ ଗଞ୍ଜାମ ବ୍ଲକର ଶ୍ରୀବନ, କଲ୍ୟାଣପୁର, ହଂସପୁର, ବଡ଼ମଧୁପୁର ବାଲିଘାଟଗୁଡ଼ିକରୁ ବାଲି ଚୋରି କରୁଥିବା କେତେକ ଲିଜ୍ ଧାରକମାନଙ୍କ ତରଫରୁ ମାଫିଆ ନିଯୁକ୍ତି ହୋଇଛି। ସେଥିପାଇଁ ବାଲି ଚୋରିକୁ ଲୋକେ ବିରୋଧ କରିବାକୁ ସାହସ କରିପାରୁ ନାହାନ୍ତି। ଆସିକା ବ୍ଲକର ନଦୀ କୂଳରେ ମଧ୍ୟ ବ୍ୟାପକ ଚୋରା ଚାଲାଣ ହେଉଛି। ପ୍ରତିଦିନ ଶହ ଶହ ବାଲି ଟ୍ରକ୍ ଆନ୍ଧ୍ରକୁ ଯାଉଥିବା ବେଳେ ପ୍ରଶାସନ ନୀରବ କାହିଁକି? ଏହାଦ୍ୱାରା ଅନେକ ସ୍ଥାନରେ ନଦୀ କୂଳ ଖାଇଯାଉଛି ଓ ନଦୀ ପ୍ରଦୂଷିତ ହେଉଛି। ପଟଲାମପୁର ଗଣ୍ଡ ଏବେ ପ୍ରଭାବିତ। ଗଞ୍ଜାମ ବ୍ଲକରୁ ଦୁଇଟି ଇନଟେକରୁ ଜଳ ଯୋଗାଣରେ ଏବେ ଲୁଣ ପାଣି ମିଳୁଛି। ମୂଳ କାରଣ ନଦୀ ଶଯ୍ୟାରୁ ବାଲି କମିଗଲେ ଜଳ ନିର୍ମଳ ରହେନି ଓ ଗଞ୍ଜାମ ମୁହାଣ ପୂର୍ବରୁ ବାଲି ସରିଯାଉଥିବାରୁ ସମୁଦ୍ର ପାଣି ନଦୀ ଭିତରକୁ ଆସିଯାଇଛି। ତାଦ୍ୱାରା ଲୋକେ ଲୁଣିଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଋଷିକୂଲ୍ୟାର ଉପନଦୀଗୁଡ଼ିକରୁ ବି ପ୍ରତିଦିନ ହଜାର ହଜାର ଟନ୍ ବାଲି ଚାଲାଣ ହେଉଛି। ତେଣୁ ଋଷିକୂଲ୍ୟା ନଦୀର ସୁରକ୍ଷା ପାଇଁ ନଦୀର ଚୋରା ବାଲି ଚାଲାଣକୁ ନିଷେଧ କରିବାକୁ ପୋଲିସ ଓ ପ୍ରଶାସନର ମିଳିତ ଉଦ୍ୟମରେ ଟାସ୍କଫୋର୍ସ ଗଠନ କରାଯିବା ସହ ଲୋକଙ୍କୁ ସୁରକ୍ଷା ଦେବାକୁ ଆଶୁ ପଦକ୍ଷେପ ନିଆଯିବାକୁ ଲୋକ ଶକ୍ତି ଅଭିଯାନ ଆବାହକ ପ୍ରଫୁଲ୍ଲ ସାମନ୍ତରା ଦାବି କରିଛନ୍ତି। ସୁପ୍ରିମକୋର୍ଟ ଓ ଜାତୀୟ ସବୁଜ ପ୍ରାଧିକରଣଙ୍କ ନିର୍ଦ୍ଦେଶ ରହିଛି ନଦୀ ବାଲିକୁ ସୁରକ୍ଷିତ ରଖିବାକୁ। ଓଦା ବାଲି ଖନନ ଓ ଜେସିବି ବ୍ୟବହାର କରିବା ଉପରେ ନିଷେଧ ରହିଛି। ଅଲାଡ଼ି ଗାଁର ନଦୀ ଭିତରେ ଏବେ ବି ଜେସିବି ଜବତ ହୋଇ ରହିଛି। ସରକାର ନଦୀରୁ ଅତିରିକ୍ତ ବାଲି ପରିବହନ ପ୍ରକ୍ରିୟା ଉପରେ ଏନ୍ଜିଟି ଜାରି କରିଥିବା କଟକଣାକୁ ଲାଗୁ କରିବାକୁ ଶ୍ରୀ ସାମନ୍ତରା ନିବେଦନ କରିଛନ୍ତି। ନଚେତ୍ ଋଷିକୂଲ୍ୟା ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ଜରିଆରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି। ପ୍ରତ୍ୟେକ ବାଲିଘାଟରେ 22 ଅଗଷ୍ଟ 2022ର ନିର୍ଦ୍ଦେଶ ଅନୁଯାୟୀ ଇଣ୍ଟରନେଟ୍ ସଂଯୁକ୍ତ ସିସିଟିଭି କ୍ୟାମେରା ଲଗାଇ ନିଜ ହୋଲ୍ଡରମାନଙ୍କ ନାମରେ ଅତିମାତ୍ରାରେ ଚୋରା ଚାଲାଣକୁ ରୋକିବାକୁ ଆଶୁ ପଦକ୍ଷେପ ନେବାକୁ ଶ୍ରୀ ସାମନ୍ତରା ପ୍ରତିକାର ପାଇଁ ଦାବି କରିଛନ୍ତି। ସେହି ଆଦେଶରେ ବି ରହିଛି, ନଦୀରେ ମେସିନ୍ ଲଗାଇ ବାଲି ଖନନ ହୋଇପାରିବ ନାହିଁ। ଅଲାଡ଼ି ଗାଁରେ ଜବତ ହୋଇଥିବା ମେସିନ୍ ଗାଡ଼ିକୁ ବ୍ୟବହାର କରିଥିବା ବ୍ୟକ୍ତିମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସାର୍, ପରିଚୟଟା ହୁଁ।
କହିବି। ଗଞ୍ଜାମ ଜିଲ୍ଲାର ଜୀବନରେଖା ହେଉଛି ଋଷିକୂଲ୍ୟା ନଦୀ। ବହୁ ବର୍ଷ ଧରିକିରି ଏଠି ଋଷିକୂଲ୍ୟା ନଦୀ ଏବଂ ତା'ର ଉପନଦୀ ଗୁଡ଼ିକୁ, ବଡ଼ ନଦୀ, ବାଘୁଆ ନଦୀ, ଘୋଡ଼ାହାଡ଼, ଏସବୁ ନଦୀରୁ ଚୋରା ବାଲି ଚାଲାଣ ଚାଲିଛି। ଏବେ ଏଭଳି ସ୍ଥିତି ହେଇଗଲାଣି ଋଷିକୂଲ୍ୟା ନଦୀର ପ୍ରମୁଖ ବିଶେଷ କରିକିରି ଆପଣଙ୍କର ଦେଖିବେ ସୋରଡ଼ଠୁ ଆସିକାଠୁ ଆରମ୍ଭ କରିକିରି ଗଞ୍ଜାମ ମୁହାଣ ପର୍ଯ୍ୟନ୍ତ ଯେ ନଦୀର କୂଳ ଖାଇଯାଉଛି, ପ୍ରଦୂଷିତ ହେଉଛି, କାରଣ ପାଣି ବାଲି ନ ରହିଲେ ପାଣି ରହିବନି ତଳକୁ। ଦ୍ୱିତୀୟ କଥା ହେଲା, ତାର ଯେଉଁ ବାୟୋଡାଇଭର୍ସିଟି ଅଛି, ଜୈବ ବିବିଧତା, ଇକୋଲୋଜି ଅଛି, ସେ ଖତମ ହେଇଯାଉଛି। ଏବେ ଗଞ୍ଜାମ ମୁହାଣରେ ବି ପାଣି, ଲୁଣ ପାଣି ଆସିଗଲାଣି, ଲୋକ ଯାଉଛନ୍ତି, ଯେହେତୁ ବାଲି ନଥିବାରୁ ବାଲି ସରିଯାଉଥିବାରୁ। ତେଣୁ ନଦୀ ପ୍ରତି ଗୋଟେ ବିପଦ ସୃଷ୍ଟି ହେଇଛି। ଏବଂ ମାଫିଆମାନେ ଯେଉଁଭଳି ଭାବରେ କରୁଛନ୍ତି ବର୍ତ୍ତମାନ ବାଲି ଚାଲାଣ, ତାକୁ କେହି ଜବତ କରୁନାହାନ୍ତି। ପ୍ରଶାସନିକ ସ୍ତରରେ ବି ସ୍ଥାଣୁ ଏବଂ କିଛି ପ୍ରଶାସନିକ ରାଜନେତାମାନଙ୍କର ବି ରହୁଛି ତାଙ୍କ ସହିତ ହାତ। ସେଇଥିପାଇଁ ଆମେ ଏବେ ନିକଟ ଅତୀତରେ 2 ସପ୍ତାହ ତଳେ ପୁରୁଷୋତ୍ତମପୁର ଅଲାଡ଼ି ଗାଁରେ ଯେଉଁଭଳି ଭାବରେ ଘଟଣା ଘଟିଲା, ମାଫିଆମାନଙ୍କ ଦ୍ୱାରା ଗାଁର ସ୍ତ୍ରୀ ଲୋକ, ମହିଳା ଲୋକମାନଙ୍କ ଉପରେ ଯେଉଁଭଳି ଭାବରେ ଧମକ ଏବଂ ତାଙ୍କୁ ବେଜିତ କରାଗଲା, ଯେହେତୁ ସେମାନେ ବିରୋଧ କଲେ ବାଲି ଚାଲାଣକୁ, ସେମାନେ ପୂଜା କରି ଯାଇପାରିଲେନି ନଦୀ ଘାଟକୁ। ଏବଂ ତାପରେ ଯେଉଁ ସ୍ଥିତି ହେଲା, ସେଥିରେ ପୋଲିସ ବାଧ୍ୟ ହେଲା, ପୋଲିସର ଉଚ୍ଚ ପଦ ରାଜ୍ୟର ସିଏ ଇଣ୍ଟରଭେନ୍ କଲା ପରେ ପୋଲିସ ତାଙ୍କୁ ପ୍ରୋଟେକ୍ସନ୍ ମିଳିଲା। ଏବଂ ମୁଁ ଭାବୁଛି ସେ ପୋଲିସ ପ୍ରୋଟେକ୍ସନ୍ ମିଳିବା ଦ୍ୱାରା ଲୋକମାନେ ସୁରକ୍ଷିତ ରହିଛନ୍ତି। ପୁନରାବୃତ୍ତି ନ ହଉ ନା ବାଲିଘାଟରେ, ଅଲାଡ଼ି ଗାଁରେ କିମ୍ବା କୌଣସି ବାଲିଘାଟରେ ସେଭଳି ପୁନରାବୃତ୍ତି ନ ହଉ, କାହିଁକିନା ଅନେକ ଲୋକ ଭୟଭୀତ ହୋଇକରି ଚୋରା ବାଲି ଚାଲାଣକୁ ବିରୋଧ କରିପାରୁନାହାନ୍ତି। ତେଣୁ ସରକାର ପାଖରେ ମୋର ଦୁଇଟି ନିବେଦନ। ଗୋଟେ ହେଉଛି, ବାଲିଘାଟକୁ ଜବତ କରିବା ପାଇଁ, ନଦୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଟାସ୍କ ଫୋର୍ସକୁ ନିଯୁକ୍ତ ହେଉ ପୋଲିସ ଏବଂ ପ୍ରଶାସନ ସ୍ତରରେ, ଏବଂ ସେମାନଙ୍କୁ ଦାୟିତ୍ୱ ଦିଆଯାଉ, ସେମାନେ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ। ଯେକୌଣସି ଜାଗାରୁ ଅଭିଯୋଗ ଆସିଲେ ତାକୁ ସଙ୍ଗେ ସଙ୍ଗେ ପଦକ୍ଷେପ ନେବେ, ଇନକ୍ୱାରି କରିବେ ଏବଂ ଆକ୍ସନ୍ ନେବେ। ଦ୍ୱିତୀୟ ହେଉଛି ଯେ NGT, national green ଟ୍ରିବ୍ୟୁନାଲର ଡାଇରେକ୍ସନ୍ ଅଛି 2022ରୁ ଯେ ତମେ କୌଣସି ପ୍ରକାର ମେସିନ୍ ଲଗେଇ ପାରିବନି, ଯେମିତି JCB ଯେଉଁଭଳି ଭାବରେ ତ ବହୁ ବର୍ଷ ହେଲା ଅଛି, ସୁପ୍ରିମକୋର୍ଟ ବି କହିଛି ଲଗେଇ ପାରିବ ନାହିଁ, ଓଦା ବାଲି ଉଠେଇ ପାରିବ ନାହିଁ, କିନ୍ତୁ ସବୁ ଉଲ୍ଲଂଘନ କରାଯାଉଛି। ତାର ଇନକ୍ୱାରି ତାକୁ କରିବା କଥା ସରକାର। ସେଇଥିପାଇଁ CCTV, ପ୍ରତ୍ୟେକ ନଦୀ ଘାଟରେ CCTV ବ୍ୟବସ୍ଥା କରାଯାଉ, ଯେଉଁଟାକି ଇଣ୍ଟରନେଟ୍ କନେକ୍ଟେଡ଼ CCTV, ଯେଉଁଦ୍ୱାରା କି ଯେଉଁଠି ଥିଲେ ମଧ୍ୟ ତାକୁ କେହି ଏପଟ ସେପଟ କରିପାରିବେ ନାହିଁ। ସେଇ ଦୃଷ୍ଟିରୁ ଆଜି ଆମର ଆବେଦନ ନିବେଦନ ହେଉଛି ଓଡ଼ିଶା ସରକାରଙ୍କୁ, ବିଶେଷ କରିକିରି ପ୍ରଶାସନକୁ, ଯେ ତୁରନ୍ତ ଏ ଦୁଇଟି ପଦକ୍ଷେପ ନିଆଯାଉ ଏବଂ ମାଫିଆମାନଙ୍କ କବଳରୁ ବାଲିଘାଟକୁ ଉଦ୍ଧାର କରାଯାଉ, ନଦୀକୁ ସୁରକ୍ଷିତ ରଖାଯାଉ। ନଦୀ ନହେଲେ ନଷ୍ଟ ହେଇଯିବ, ନଦୀର ଇକୋଲୋଜି, ବାୟୋଲୋଜି ସବୁ ଖତମ ହେଇଯିବ।
ଧନ୍ୟବାଦ।